ଦୀର୍ଘ ୪ମାସ ପରେ ଦକ୍ଷିଣ ମେରୁରେ ଅବସ୍ଥିତ ଆଣ୍ଟାର୍କଟିକାରେ ସୂର୍ଯ୍ୟୋଦୟ ହୋଇଛି। ଏ ସମ୍ପର୍କରେ ସେଠାରେ ଥିବା କନକୋଡ଼ିଆ ଗବେଷଣା କେନ୍ଦ୍ରରେ ରହି ଗବେଷଣା କରୁଥିବା ୟୁରୋପୀୟ ମହାକାଶ ଏଜେନ୍ସିର ଏକ ଦଳ ଘୋଷଣା କରିବା ସହିତ ତାହାର ଫଟୋ ମଧ୍ୟ ଉଠାଇଛନ୍ତି। ଏହି ଗବେଷକ ଦଳ ସହିତ ଥିବା ଡାକ୍ତର ହାନ୍ସ ହାଗସନ୍ ଏହି ଫଟୋକୁ ଗତ 5 ତାରିଖରେ ଉଠାଇଥିଲେ। ତେବେ ଗତ ମେ ମାସରେ ଆଣ୍ଟାର୍କଟିକାରେ ସୂର୍ଯ୍ୟାସ୍ତ ହୋଇଥିଲା, ଆଉ ସେବେଠାରୁ ସମଗ୍ର ଆଣ୍ଟାର୍କଟିକା ଅନ୍ଧକାରମୟ ଥିଲା। ଏହି ପ୍ରବଳ ଥଣ୍ଡା ଏବଂ ଅନ୍ଧକାରାଚ୍ଛନ୍ନ ସମୟ ମହାକାଶ ଗବେଷଣା ପାଇଁ ବେଶ୍ ଉତ୍ତମ ସମୟ ବୋଲି ବୈଜ୍ଞାନିକମାନେ ମନେ କରନ୍ତି। ମହାକାଶରେ ଏହିପରି ପରିସ୍ଥିତିରେ ରହିଲେ ମଣିଷ ଶରୀର ଉପରେ ତାହାର କ'ଣ ପ୍ରଭାବ ପଡ଼େ, ତାହା ବୈଜ୍ଞାନିକମାନେ ବର୍ତ୍ତମାନ ଗବେଷଣା କରୁଛନ୍ତି। ତେବେ ଆଣ୍ଟାର୍କଟିକାରେ ଚଳିତ ମାସରେ ସୂର୍ଯ୍ୟୋଦୟ ସହିତ ଗ୍ରୀଷ୍ମ ଋତୁର ମଧ୍ୟ ଆରମ୍ଭ ହୋଇଯାଇଛି। ଗ୍ରୀଷ୍ମ ଋତୁରେ ଗବେଷଣା ପାଇଁ ଏଠାକୁ ଆଉ ଏକ ଗବେଷକ ଦଳ ଆସିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ କହି ରଖୁଛୁ ଆପଣମାନଙ୍କୁ, ବିଶ୍ୱର ଅଧିକାଂଶ ସ୍ଥାନରେ ପ୍ରାୟତଃ ଚାରି ଗୋଟି ଋତୁ ଅନୁଭୂତ ହେଉଥିବା ବେଳେ ଆଣ୍ଟାର୍କଟିକାରେ ମାତ୍ର ଦୁଇ ଗୋଟି ଋତୁ ଅନୁଭୂତ ହୋଇଥାଏ, ଆଉ ତାହା ହେଉଛି ଗ୍ରୀଷ୍ମ ଋତୁ ଏବଂ ଶୀତ ଋତୁ। ସେଠିକାର ଗ୍ରୀଷ୍ମ ଋତୁ ଆମର ଗ୍ରୀଷ୍ମ ଋତୁ ତୁଳନାରେ ଅନେକ ଗୁଣ ଥଣ୍ଡା ହେଇଥିବା ବେଳେ ଶୀତ ଋତୁରେ ତାପମାତ୍ରା 0ଠାରୁ -80 ଡିଗ୍ରୀକୁ ଖସିଯାଇଥାଏ। ଜାନୁଆରୀ ମାସରେ ଏଠିକାର ସର୍ବୋଚ୍ଚ ତାପମାତ୍ରା 0 ଡିଗ୍ରୀ ଆଖପାଖରେ ରହିଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଣ୍ଟାର୍କଟିକାରେ ସୂର୍ଯ୍ୟୋଦୟର ସମୟ। ଏହି ସୂର୍ଯ୍ୟୋଦୟ ସମୟରେ କିପରି ରହିଛି ଆଣ୍ଟାର୍କଟିକାର ସ୍ଥିତି ଏବଂ ଭୌଗୋଳିକ ଅବସ୍ଥା, ସେ ସମ୍ପର୍କରେ ଆପଣମାନେ ଜାଣିଲେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.